ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଯେମିତିକି ଆପଣଙ୍କୁ ଜଣାଅଛି ଯେ ଇଗ୍ନୁ ବିଏଡ଼୍, ଯାହାର ଅନଲାଇନ୍ ଆପ୍ଲାଏ ଆଗାମୀ ଡିସେମ୍ବର ମାସରେ ଆପଣଙ୍କର ହେବା ପାଇଁ ଯାଉଛି ଏବଂ ଜାନୁଆରୀ ମାସରେ ତା'ର ଏକ୍ଜାମ୍ ହେବ, ଠିକ୍ ଅଛି। ଏବଂ ଏଥିରେ ଆପଣ ସୁନିଶ୍ଚିତ କ୍ୱାଲିଫାଇ କରିବେ, ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଖାଲି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ "IGNOU B.Ed planning video by Laxmidhar sir"। 2025 ପାଇଁ ଆପଣଙ୍କର ପ୍ଲାନିଂ ଭିଡ଼ିଓ ଅଲରେଡ଼ି ବନେଇ ଦିଆହେଇଛି। ଗତ ବର୍ଷ, ମାନେ ଏଇ ବର୍ଷ ପାଖାପାଖି 500ରୁ ଅଧିକ ପିଲା ଆମର ଇଗ୍ନୁ ବିଏଡ଼୍ କ୍ୱାଲିଫାଇ କରିଛନ୍ତି, ଠିକ୍ ଅଛି। ଯେଉଁମାନେ ବର୍ତ୍ତମାନ ଜୁନିୟର ଟିଚର ଆପଣଙ୍କର ନୂଆ ପୋଷ୍ଟିଂ ପାଇଛନ୍ତି, ଏବେ ନେକ୍ସଟ କ'ଣ କଲେ ବେଷ୍ଟ ହେବ ଆପଣଙ୍କର? ଇଗ୍ନୁ ବିଏଡ଼୍ କରିଦିଅନ୍ତୁ। ଖାଲି ସ୍କୁଲ ସବଜେକ୍ଟ ଆପଣଙ୍କର ଅଛି କି ନାହିଁ ଆଗ ଚେକ୍ କରନ୍ତୁ, ହେଲା। ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ "school subject by Laxmidhar sir", ଆଉ ଏଥିରେ ଖାଲି ସ୍କୁଲ ସବଜେକ୍ଟ କମ୍ବିନେସନ୍ ଦେଖିଦିଅନ୍ତୁ ଆପଣଙ୍କର ଅଛି କି ନାହିଁ। ଯଦି ଅଛି, ଆପଣମାନେ କାଇଣ୍ଡଲି ଖାଲି ଏବେ ପଢ଼ାପଢ଼ି କରନ୍ତୁ। ଦେଖନ୍ତୁ, ମାତ୍ର 5 ଘଣ୍ଟା ଡ୍ୟୁଟି। ଯେଉଁମାନେ ଜୁନିୟର ଟିଚର ପାଇଛନ୍ତି, ଇଗ୍ନୁ ବିଏଡ଼୍ କେଉଁମାନେ କରିବେ? ଯେଉଁମାନେ ସିଟି ଆପଣଙ୍କର କମ୍ପ୍ଲିଟ୍ କରିଛନ୍ତି କିମ୍ବା ଅଲରେଡ଼ି ଆପଣଙ୍କର ଚାକିରି ବର୍ତ୍ତମାନ କରୁଛନ୍ତି, ସେମାନେ କରିବେ, ରାଇଟ୍? ତେଣୁ କରିକି ମାତ୍ର 5 ଘଣ୍ଟା ଡ୍ୟୁଟି ଆପଣଙ୍କର, 10ଟାରୁ 1 ଆପଣଙ୍କର 3 ଘଣ୍ଟା ହେଲା, ଦେନ୍ ଆପଣଙ୍କର 2ଟାରୁ 4ଟା, ମାତ୍ର 5 ଘଣ୍ଟା ଡ୍ୟୁଟି। ତାପରେ ଯେତେବେଳେ ଫ୍ରି ସମୟ ପାଇବେ, ଖାଲି ୟାକୁ ଦେଖିଦିଅନ୍ତୁ ନା। ଯେମିତି ମୁଁ ଆପଣଙ୍କୁ କହିଛି, ସେ ଅନୁସାରେ ପଢ଼ନ୍ତୁ। ବର୍ତ୍ତମାନ ଇଗ୍ନୁ ବିଏଡ଼୍ କରିଦିଅନ୍ତୁ, ଠିକ୍ ଅଛି ନା? ଡିଟେଲ୍ ଜିନିଷ ମୁଁ ଆପଣଙ୍କୁ ବୁଝେଇଦେବି। ଆଉ ଯେଉଁମାନେ ବିଏଡ଼୍ ପରୀକ୍ଷା 2025ରେ ଦେବେ ନା, ଖାଲି "B.Ed planning video by Laxmidhar sir" ଦେଖିଦିଅନ୍ତୁ। ଅଲରେଡ଼ି ସିଲାବସ୍ ଚାରିଥର ଆପଣଙ୍କର କଭରେଜ୍ ହେଲାଣି। ଆଉ ସମସ୍ତେ ଏଥର କମ୍ପଲସରି ସମସ୍ତେ ସିୟୁଇଟି ବିଏଡ଼୍ ଆପଣ ପରୀକ୍ଷା ଦେବେ, କାହିଁକିନା ବହୁତ ଇଜିଲି କ୍ୱାଲିଫାଇ କରିବେ, ବହୁତ ଇଜିଲି। ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ "CUET planning video by Laxmidhar sir"। ଏହାର ସବୁ କ୍ଲାସ୍ ଆପଣଙ୍କର ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ ସବୁଦିନ ଆପଣଙ୍କର କ୍ଲାସ୍ କରାହେଉଛି, ଠିକ୍ ଅଛି। ମ୍ୟାକ୍ସିମମ୍ ପିଲାଙ୍କର ଆଉ ଗୋଟେ ଡାଉଟ୍, ସାର୍, ଆମର ସିଟି ଆପଣଙ୍କର ମେରିଟ୍ ଲିଷ୍ଟ କେବେ ପବ୍ଲିଶ ହେବ? ଦେଖନ୍ତୁ, ସିଟିର ମେରିଟ୍ ଲିଷ୍ଟ ଟିକେ ୱେଟ୍ କରନ୍ତୁ, କାହିଁକିନା ବର୍ତ୍ତମାନ ଅଲଚିକିର ତାଙ୍କର ରେଜଲ୍ଟ ପବ୍ଲିଶ ହେବ, ତାପରେ ଯାଇକି ତ ଆପଣ ଏକ୍ସପେକ୍ଟ କରିପାରନ୍ତି ଏଇ ୱିକ୍ରେ ମେ ବି ଆସିଲେ ଆସିପାରେ, ନହେଲେ ସେଇ ଦୁର୍ଗା ପୂଜା ଛୁଟି ପରେ ଆପଣଙ୍କର ପବ୍ଲିଶ ହେବ, ଠିକ୍ ଅଛି। ଏକା ସାଙ୍ଗରେ ସବୁଗୁଡ଼ା ମିଶିକି ମେ ବି ଏଇ ୱିକ୍ରେ ଆସିଲେ ଆସିପାରେ, ନହେଲେ ଏଇ ଯେଉଁ ଅଲଚିକିମାନଙ୍କର ଏଇ ପରୀକ୍ଷା ସରିଲା ପରେ ଏକା ସାଙ୍ଗରେ ପବ୍ଲିଶ ହେବ, ଠିକ୍ ଅଛି, ହେଲା। ତ କାଇଣ୍ଡଲି ଆପଣମାନେ ପ୍ରାୟତଃ ସମସ୍ତେ ଜଏନିଂ ବଗେରା କରିଦେଇଥିବେ, ତେଣୁକରି ଏହା ପାଇଁ ବର୍ତ୍ତମାନ ପଢ଼ାପଢ଼ି କରନ୍ତୁ, ଆରାମସେ ଇଗ୍ନୁ ବିଏଡ଼୍ କ୍ୱାଲିଫାଇ ହେଇଯିବ। ଆଉ ଯେଉଁମାନଙ୍କର ଇଗ୍ନୁ ବିଏଡ଼୍ ଅଲରେଡ଼ି ହେଇଯାଇଛି, ସେମାନେ RHT LTR ପାଇଁ ଆପଣଙ୍କର ପ୍ରିପାରେସନ୍ କରନ୍ତୁ, ଠିକ୍ ଅଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank.